ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆଉ ସ୍ୱାଗତ କରୁଛେଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଶିଖା ବ୍ଲଗ୍କେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ଦେଖିବେ। ଆଉ ଆମେ ତ ଗାଁ ଗହଳିର ଦେଶୀ ପିଲା ଆଉଁ। ଆଉ ଆଜି ଯିମୁ ଆମେ ଜଙ୍ଗଲ ଚଢ଼ି। ଆଉ ଜଙ୍ଗଲରେ କାଣା କାଣା ଅଛି ଆଉ କେନ୍ତା କାଣା କରମୁ, ଆଗକେ ଆପଣଙ୍କୁ ଦେଖାମି। ତ ଆଗକେ କଣ୍ଟିନ୍ୟୁ ଦେଖୁଥୁନ୍। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଫିଲହାଲ ଆମେ କେତେ ଜଣ ଯାଉଛୁ ଦେଖ। ହଁ, ତ ଦେଖ, ଇଆଡ଼େ ଜଣେ ଆସିଛେ, ଇଆଡ଼େ ଦୁଇ ଜଣ ଅଛେ। ଆଉ ଯେନ୍ତା ପଢ଼ିଗଲେ ଡଟ୍ ଜରୁରୀ ହେ, ହେନ୍ତା ଜଙ୍ଗଲକେ ଆଇଲେ ଟଙ୍ଗିଆ ବି ଜରୁରୀ ହେ। ଦେଖିଦେବ ଟଙ୍ଗିଆ ଟିକେ। ତ ଦେଖ ଟଙ୍ଗିଆ। ଆଉ ଡଟ୍ ତାର ମାନେ ଅଫିସ୍ ପାତିନ କାମ ଦେସି, ଆଉ ଟଙ୍ଗିଆଟା ଜଙ୍ଗଲେ କାମ ଦେସି। ତ କେନ୍ତା କାଣା କରୁଛି ଆଗକେ ଦେଖୁଥୁନ୍। ଆଉ ଜଙ୍ଗଲର ରାସ୍ତା ଦେଖ, କେତେ ଗଛ ପତ୍ର ଅଛି। ଆଉ ଆଗରେ ଏଇଟା ବାଟ ଦେଖୁଛି ଜଣେ, ଆଉ ପଛଆଡ଼େ କେତେ ଜଣ ଅଛନ୍ ଦେଖ। ପଛଆଡ଼େ ଦୁଇ ତିନି ଜଣ ଆସୁଛନ୍ ନେବୁ। ତ ଦେଖୁଥିବେ ଫ୍ରେଣ୍ଡ, ଆମେ ଚଘି ଚଘି ଯାଉଛୁ। ଆଉ ରାସ୍ତା ବି ଗୁର୍ଦୁ ଗଛ କୋଠି ଏଇ ବର୍ଷ, ତ ସେଥିର୍ଲାଗି ଟିକେ ରାସ୍ତା ତାର ମାନେ ନାଇଁ ଦିଶବାର, ଏତେ ଜାମ୍ ହେଇଗଲା ଦିଶୁଛି। ତ ଆମର ଏଇ ଜଙ୍ଗଲରେ ବସନ ବୋଲି ଗୋଟେ ଜାଗାଟେ ଅଛେ, ତାପରେ ଅସୁର ମରା ବୋଲି ଗୋଟେ ଜାଗାଟେ ଅଛେ। ତ ସେ ଜାଗା ମାନେ ଆପଣମାନଙ୍କୁ ଦେଖାମି, ତ ଆଗକେ ଦେଖୁଥୁନ୍। ଆଉ କାଣା କି ବହୁତ ଦିନ ପରେ ଜଙ୍ଗଲକେ ଆସୁଛେଁ, ତ ସେଥିର୍ଲାଗି ସମସ୍ୟା ଲାଗୁଛେ, ଅଥା ଲାଗିଗଲାନ। ବେଶୀ ବଡ଼ ଚଘନ ବି ହେ। ଆଉ ଗନ୍ଧମାର୍ଦ୍ଦନ ପର୍ବତ ତ ଆପଣମାନେ ଜାଣିଥିବେ। ତ ସେ ଜଙ୍ଗଲ ଲାଗିକରି ଏଇ ଜଙ୍ଗଲଟା ଅଛି। ତ ସେ ଜଙ୍ଗଲ ମାନେ କାଣା କି ଇ ଜଙ୍ଗଲ ହେ ପୁରା ଏନ୍ତା ଲମ୍ବା ଅଛି। ତ ସେ ଜଙ୍ଗଲକେ ଆମେ ଚଘୁଛୁ। ଆଉ ଯାହାର ସାଙ୍ଗେ ଆସିଥିଲୁ ଦେଖ, ସେମାନେ କେତେ ଆଗକେ ଗଲେନ ଯେ ପୁରା ଏନ୍ତା ଡେଞ୍ଜର ରାସ୍ତା ତିନି ବି ବଙ୍ଗ ବଙ୍ଗ ପଲେଇ ଯାଉଛନ୍, ଯେହେତୁ ତାଙ୍କର ଅଭ୍ୟାସ ଅଛେ, ଡେଲି ଜଙ୍ଗଲ ଆସନ୍ କିନି। ତ ଫାଇନାଲି ଇହାଦେ ଆମେ ଆମର୍ ଗାଁର ଜଙ୍ଗଲର ଯେନ୍ ଜାଗାକେ ଡାଲିଆ ବୋଲସନ୍, ସେ ଜାଗାକେ ପହଞ୍ଚି ଯାଇଛୁଁ। ଆଉ ଡାଲିଆଟା କେନ୍ତା ଦିଶଛି ଆପଣଙ୍କୁ ଦେଖଉଛେଁ, ତ ଦେଖୁଥୁନ୍। ତ କେନ୍ତା ଡେଞ୍ଜର ଅଛି ଦେଖ। ଇଆଡ଼େ ଟାଙ୍ଗର ଅଛି ଆଉ ସେନ ପେନ୍ ଅଛି, ତାର ତଲରଟାକେ ଡାଲିଆ ବୋଲି କୁହାଯାଏସି। ତ ସିଆଡ଼କେ ଉତରୁଛେଁ, ବହୁତ ଡେଞ୍ଜର ଜାଗା ବି ହେ, ବାକି ସତର୍କରେ ଟିକେ ଉତରୁଛେଁ, ଯେହେତୁ ପଡ଼ିଗଲେ ସିଆଡ଼କେ ଖାଲ ଅଛି, କିଛି ନି ମିଲେନ। ତ ଫିର୍ ବି ଆପଣଙ୍କର ଲାଗି ଏଇଟା ମୁଇଁ ଉତରି କରି ଦେଖଉଛେଁ। ଆଉ ଏଇଟା ଦେଖ, ଏଇ ଜାଗାନ ଖରା ମାସେ ବି ପାଏନ୍ ରହେସି, ଯେହେତୁ ପଥର ଅଛେ, ପଥରର ଉପରେ ଖାଲ ଅଛେ, ଆଉ ଏଇ ଜାଗାନ ପାଏନ୍ ସବୁଦିନ ରହେସି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ କେନ୍ତା ଦିଶୁଛି ଯେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖଉଛେ। ଆଉ ଏଇ ଜାଗାନୁ ତଲକେ ଉତରବାର୍ ଲାଗି ଡର ଲାଗଲା, ଯେହେତୁ ଖାଲ ଅଛେ ସିଆଡ଼େ ଦେଖ, ଆଉ ସେଟା ପେନ୍ ବି ଅଛେ। ଆଉ ସିଆଡ଼େ ବହୁତ ବଡ଼ ଖାଲଟେ ଅଛି। ଖାଲ ମାନେ କାଣା କି ପୁରା ଯେନ୍ତା ଅଛି ପାଖକେ ଯାଇ ନି ହେବାର୍। ଆଉ ଇନ ବସବାର୍ ସୁବିଧା ଅଛେ, ଯେନ୍ଟା କି ମୋର୍ ସାଙ୍ଗେ ଆସିଥିଲା ଦେଖ, ଅଥା ହେଇଗଲା ଆଉ ମୋବାଇଲ ଦେଖୁଛି। କେନ୍ତା ଲାଗୁଛି ବୋ ଜଙ୍ଗଲ ଚଢ଼ି କରି? ହେଁ ଓ ଆଉ ଯିଏ ତାର ମାନେ ଆମକେ ବାଟ ଦେଖେଇଥିଲା ସିଆଡ଼କେ ଯାଇଛେ କାଁ ଥିଲେ ଗୋଟେ। ତ ଫ୍ରେଣ୍ଡ, ଆମେ ଯେହେତୁ ଜଙ୍ଗଲକେ ଆସିଛୁଁ ଆଉ ଇନ୍ତା ମାସେ ତ ଜଙ୍ଗଲରେ କଡି ମିଲସି, ତ କଡି କେନ୍ତା ଜାଗାନେ ମିଲସି ଆଉ କେନ୍ତା କରି ଭଙ୍ଗା ଯାଏସି ସେଟା ବି ଟିକେ ଆପଣଙ୍କୁ ଦେଖାମି। ତ ବାକି ଏଇଟା ଇଲିଗାଲି ହେ, ତ ଆପଣଙ୍କର ଲାଗି ଏଇଟା ଦେଖେଇ ଦଉଛେଁ, ଭିଡ଼ିଓ ଟିକେ ଦେଖିବେ ଆଉ କଣ୍ଟ୍ରୋଲରେ ରହିବେ। ତ ଦେଖ, ଏଇଟା ହଉଛି ବାଞ୍ଜି ବୁଟା, ଆଉ ଏଇ ବାଞ୍ଜି ବୁଟା ମାନକେ କଡି ଥିସି, ଯେନ୍ଟାକି ଇଆଡ଼େ ଜଣେ କଡି ଖୋଜି ଯାଉଛେ ଆଉ ସିଆଡ଼େ ଜଣେ କଡି ଖୋଜି ଯାଉଛେ। ତ କେନ୍ତା କଡି ଭାଙ୍ଗସନ୍ ଟିକେ ଆପଣଙ୍କୁ ଦେଖାମି। ତ ସେ ଯାଉଛେ ଭାଙ୍ଗି, ତାର ପଛେ ପଛେ ଫଲୋ କରୁଛେଁ। ତ ଜଙ୍ଗଲ ଜଙ୍ଗଲ ବୁଲବ, ଯେନେ ବି ଏନ୍ତା ବୁଟା ଥିବା, ଏନ୍ତା ବୁଟା ମାନେ ବାକି ବହୁତ ଭିତରେ ଭିତରେ ବି ଥିସି। ଏଇଟା ଟିକେ ବାଟ ତରେ ଥିଲା। ଆଉ କେନ୍ତା କଡି ଥିସି ଦେଖ, ପୁରା ପାଖୁଲି ଦେଖେଇ ଦଉଛେଁ। ଏନ୍ତା କଡି ଥିସି ଆଉ ଏନ୍ତା କଡି ଭାଙ୍ଗସନ୍ ଦେଖ। ଏଇଟା ମାନେ ଗଜା କଡି ଗୁଟେ ନଥିଲା। ଆଉ ଇଆଡ଼େ ଏଟା ବାଞ୍ଜି ଗଛ ଦେଖ। ଆଉ ଏତେ ବନିଆ ତିନ୍ ଗୁଣିଆ ବି ଚାପସନ୍ ଆଉ ଭନ ଭନେ ଯାଉଥିସି, ମାଛି ମାନେ ବି ଥିସନ୍। ଆଉ ସିଆଡ଼େ ଆଉ ଜଣେ ଭାଇଟେ ଅଛେ, ତୁଇ ନି ପାଇଲୁ ବୋ, ଦେଖ ଥିବା ଦେଖ। ତ ଦେଖୁଥିବେ କେନ୍ତା ଚତରି ଚୁତରା କରି ସିଆଡ଼ୁ କଡି ଭାଙ୍ଗୁଛନ୍ ଦେଖ। ଏତ୍କି ବନା ଭିତରକେ ଯାଇକରି ଆନବାଟା ବି ମୁସ୍କିଲ ହେ। ତ ଏହା ଦେଖୁନ୍, ସେମାନେ ସେ ବନା ଭିତରୁ କଡି ଭାଙ୍ଗିକରି ଆସୁଛନ୍। ଆଉ କଡି କେନ୍ତା ଥିସି କେନ୍ତା ଭଙ୍ଗା ଯାଏସି ତ ଆପଣଙ୍କୁ ଦେଖଉଛେଁ। ଆଉ ଏଟା କଡି ଭାଙ୍ଗି ସାରିଲେ କଡି କେନ୍ତା କରି ନେମୁ ଯେ ଆପଣମାନେ ଆଗକେ ଦେଖିବେ। ଇନ ଗୋଟେ ସେନ ଗୋଟେ କୁଲଜି କୁଲଜି ଆନବାର୍କେ ପଡ଼୍ସି, ଯେନ୍ ଯେନ୍ ଜାଗାନ ଆମର୍ ବାଞ୍ଜି ଗଛ ଥିସି। ତ ଦେଖୁଥିବେ, ଏଇଟା ତାର ମାନେ ଯେତେବେଲେ ଛୋଟ ଛୋଟ ଥିଲା ଆଉ ଜଙ୍ଗଲ କାମ ଚାଲିଥିସି, ଏନ୍ତା ଯତନା ଯାଏସି ଥରେ ଥରେ ପଥର ଗୋଟେ ଗୋଟେ ଦେଇକରି, ଆଉ ତାପରେ ବାଞ୍ଜି ଗଛକେ ବଡ଼ କରାଯାଏସି। ଆଉ ବାଞ୍ଜି ଗଛ ଛୋଟ କଡି କେନ୍ତା ଥିସି ଦେଖ, ଏଇଟା ଛୋଟ କଡି ହେ, ବାକି ଏଡ଼କି କଡି ନି ନିଅନ୍।
ଆଉ ସେଠି ଦେଖ, ଗାଁର ଭିଉ କିଛି ନଜରା କେନ୍ତା ଦିଶୁଛେ ଯେ। ଏ ଦେଖ, ତାର ମାନେ ଏଟା ବାଞ୍ଜି ଗଛ ମାନେ ପାଖେ ପାଖେ ଅଛି। ଏନ୍ତା ପାଖେ ପାଖେ ଥିଲେ ତ ଭଲ୍ ହେ, ଆଉ ପାଖେ ପାଖେ ଥାଇକରି କଡି ବି ଥିଲେ ଭଲ୍ ହେ। ମାଗି ନି ମିଲବାର୍ କଡି, ଦେଖୁଛ ତ। ଗାଁ ଗହଳିର ପିଲା ହେଲେ ବି କଡି ଖାଇବାର୍ ଲାଗି ନି ମିଲବାର୍ ନା। ହଁ, ସିଆଡ଼େ ବି ତ କରୁଛି ଭାଙ୍ଗ। ଇବା। ହାଦେ ଦେଖ, ଇଟା ହଉଛେ ମୋର୍ ମାମୁର୍ ପିଲା, ଆଉ ମୋର୍ ମାମୁର୍ ପିଲା ଟାଉନ୍ ରହେ, ଆଉ ଜଙ୍ଗଲ ବୁଲି ଯିମି ବେଲା, ସେଥିର୍ଲାଗି ତାକେ ଆନିଥିଲୁ। କଡି ଗୁଟେ ଭାଙ୍ଗୁଛି ଦେଖ, 10 ଘଣ୍ଟା ଲାଗୁଛି। ସେଟା ଫେର୍ ଗଜା କଡି, ହଁ, ହେନ୍ତା ଭାଙ୍ଗସନ୍, ବୁଝିଲୁ? ହଲେ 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 କରି ଭାଙ୍ଗୁଛି। ହଲେ କରି ନି ଭାଙ୍ଗ ରେ ବାବୁ।
ଉପରକେ ଧର, ଉପରକେ ଧର, ବୁନ୍ଦକେ ଧରଲେ ବା।
ତାପରେ କହେସି କି ତମର ଗାଁ ଜଙ୍ଗଲ ଗଲେ ମୁଇଁ କେତେ କଡି ଭାଙ୍ଗିଦେମି ବୋଲସି। ଦେଖିଲା ବେଲେ ଗୋଟେ କଡି ଭାଙ୍ଗଲା ଅଥା ହେଇଗଲା, ଆଉ ଠିଆ ହେଇ ଦେଇଥିଲା ଦେଖ। ଆଉ ରସି ପଟ କେନ୍ତା ବନାସନ୍ ଦେଖ। ଇନୁ ସେନୁ ଖୋଜି ନୁରି କରି ଇଟା ଦୁଇ ଚାରି ଖଣ୍ଡ ହେଇଛେ। ଆଉ ସେଟାକେ ବାନ୍ଧି କରି ଫେର୍ ଉପରକେ ନେବା, ଆଉ ଉପରୁ ଫେର୍ ତଲକେ ଆନବା। ତ ରସି ଦେଖ, ଇଟା ତାର୍ ମାନେ ଜଙ୍ଗଲର ଗୁଟେ ଡେହିକେ ଛିଡ଼େଇ ଦେଲା ଆଉ ପଟ ବନେଇ ଦେଇଛେ ଆଉ ବାନ୍ଧୁଛେ ଦେଖ। ଇଟା ହଉଛେ ଗାଁ ଗହଲିର ମଜା ଆଉ କିଛି ଏନ୍ଜୟ ଜିନିଷ୍। ଆଉ ଯେନ୍ଟା କି ଘରେ ଥିଲେ ବି ଜଙ୍ଗଲକେ ବୁଲି ଆଇବା ବୋଲେ ବି ପଇସା ହେ। ଇଟା ନେବା ବୋଲେ ତାରପରେ ତୁନ୍ ରାନ୍ଧିକରି ଘରେ ଖାଇବା ବି, ପ୍ଲସ୍ କଡି ବିକବା ବୋଲେ ବି 2 ଟଙ୍କା ହେବା।
ଆମଟା ଯିବୁ, ଆଉ ଗୋଟେ ଥିଲା ଖେଲା ଅଛି।
ଆଉ ଆମ ମାମାଟା ଦେଖ, ତିନି ଖଣ୍ଡ ଅଛି କଡି। ଆଉ ଏ ବାବୁ ତ ବେଶୀ ଭାଙ୍ଗିଦେଲାନ ଦେଖ, ତାର ପରିବାର ଘର କଲେ ଭାଙ୍ଗିଦେଲାନ, ଆଉ ଆମର ଲାଗି ନି ହେବାର୍ ତାହେଲେ କିଛି। ଆମର ଲାଗି ବି ଟ୍ରାଏ କରୁଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସେ ମୋର୍ ମାମୁର୍ ପୁଅ ଟାଉନିଆ ପିଲା ଆସି ନି ପାରବାର୍, ରାସ୍ତା ଏନ୍ତାଟେ, ଆଉ ସେନ ଠିଆ ହେଇ ଦେଇଛି। ଆବୋ ଆଉ ଆମେ ଜଙ୍ଗଲେ ଜଙ୍ଗଲେ 2-3 କିଲୋମିଟର ଆସିଗଲୁନ ଦେଖ, ଆଉ ଗୁଟେ ଜଙ୍ଗଲର ଟିପି ନିକେ ଆସିଯାଇଛୁ, ସରି, ଗୁଟେ ଜଙ୍ଗଲର ପୁରା ଟିପି ଜାଗା ନିକେ ଆସିଯାଇଛୁ। ଆଉ ଦେଖିପାରୁଥିବ, ଇଟା କହେସନ୍ ବସେନ୍, ଯିଏ ବି ଆଇଲେ ଏଇ ଜାଗାନ ଟିକେ ବସସନ୍ ଆଉ ରେଷ୍ଟ ନେସନ୍, ତାପରେ ଆଗକେ ଯାଏସନ୍। ଆଉ ଖାନା ପିନା ମାନେ ବି ଆନିକରି ଆସନ୍। ଦେଖୁଥିବେ, ଇଟା ବିସ୍କୁଟ ଜରି ପଡ଼ିଛେ, ସିଆଡ଼େ ବିସ୍କୁଟ ଜରି ପଡ଼ିଛେ, ସିଆଡ଼େ କଡି ଅଛେ, ଆଉ ଏଇ ଦୁଇ ଜଣ ବି ବସିଛନ୍। ତ ଇନ ଯିଏ ବି ଆସିଲେ ବସସନ୍, ସେଥିର୍ଲାଗି ଇ ଜାଗାକେ ବସେନ୍ ବୋଲି କୁହାଯାଏସନ୍। ତ ସେଥିର୍ଲାଗି ବସେନ୍ ବୋଲି କୁହାଯାଏସି। ତ ଏ ପାଖେ ଟିକେ ଯାଉଛେ ମୁଇଁ, ବହୁତ ବଢ଼ିଆ ଜାଗାଟେ ଅଛି ପୁରେ, ସେ ଜାଗା ବି ଟିକେ ଦେଖମା। ମୁଇଁ ଆମର୍ ଗାଁର ଜଙ୍ଗଲ ହେଲେ ବି କାଁ କରବ, ଜଙ୍ଗଲକେ ନି ଆସେ କିନି, କି ଛୋଟ ଦିନୁ ନି ଆସି ବୋଲେ ଏ ଜାଗା ମାନେ ନି ଦେଖି। ଆଉ ଆପଣମାନକେ ଦେଖାବାର୍ ଲାଗି ଏକା ଖାସ୍ କରି ଜାଗାକେ ଆଇଛେଁ। ଆଉ ପୁରା ଯେତେ ବି ପସିନା ଦଉଛେ, ସାର୍ଟ ଭିଜି ଗଲାନ। ଦେଖ, ପୁରା ବହୁତ ବଢ଼ିଆ ଡେଞ୍ଜର ଜାଗା ଗୁଟିଏ, ଟିକେ ଦେଖେଇ ଦଉଛେଁ ରହ ବ୍ୟାକ୍ କ୍ୟାମେରାରେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଜାଗାନୁ ପୁରା ସେ ଗାଁ ମାନେ କେନ୍ତା ଦିଶୁଛେ, ବହୁତ ସିନ୍ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଗାଁର ନଜାରା ଟିକେ କେନ୍ତା ଦିଶବା, ଜୁମ୍ କରି କରି ଦେଖେଇ ଦଉଛେଁ ରହ। ଦେଖ, ସେଟା ଆମର୍ ଗାଁର ପାଏନ୍ ଟାଙ୍କି ଟିକେ ଟିକେ ଦିଶୁଛେ। ଆଉ ସିଆଡ଼େ ବନ୍ଧ ମାନେ ଅଛେ, ସେଟା ନି ଦିଶବାର୍, ସବୁ ପତର୍ ମାନେ ଛେକି ଦେଇଛେ, ସେଥିର୍ ଲାଗି ନି ଦିଶବାର୍ ନାଇଁ ତ। ଦେଖ, ବେଶୀ ଜୁମ୍ କଲେ ଝାପ୍ସା ହେଇଯାଉଛେ। ଏଇଟା ଆମର୍ ଗାଁର ପାଏନ୍ ଟାଙ୍କି। ଆଉ କେତେ ଦୁରିଆ ନ ଅଛି ଦେଖ। କିଲୋମିଟର ଆସ୍ଲା ପରେ ଏଇ ଜାଗାଟା ଅଛି, ଏଇ ଜାଗାନ। ଆଉ ସେ ଦୁଇ ଜଣ ବସିଛନ୍। ତଲେ ଡାଲିଆ ଦେଖିଲେ, ଆଉ ଏଇଟା ଥିଲା ବସେନ୍। ତାପରେ ଅସୁର ମରା ଦେଖମା, ଅସୁର ମରା ବି ଦେଖମା କାଞ୍ଜେ ବୋ? ହେ ବୋ, ଅସୁର ମରା ବି ଦେଖମା କାଞ୍ଜେ? ତ ଆଗକେ ଅସୁର ମରା ଦେଖିବେ, ଏଇଟା ତାର ମାନେ ଥିଲା ବସେନ୍, ଆଉ ତଲେ ଥିଲା ଡାଲିଆ। ଆଗକେ ଦେଖିବେ ଅସୁର ମରାଟା କେନ ଅଛି, ଆଉ ଅସୁର ମରାଟା କେନ୍ତା ଦିଶସି ଯେ।
ଅସୁର ମରା ଗାଁର ଚିହ୍ନା ଚିହ୍ନି ସବୁ ଅଛି।
ଆଉ ଅସୁର ମରାର ଗାଁର ଚିହ୍ନା ଚିହ୍ନି ସବୁ ଅଛି ପୁରେ। ଆଉ ମୁଇଁ ଦେଖ ବୁଲି ବୁଲି ଭିଡ଼ିଓ ବନଉଛେଁ, ସେ ଦୁଇ ଜଣ ବସିଛନ୍। ଆଉ ଯିଏ ବି ଆସିଲେ ଏଇ ଜାଗାନେ ବସସନ୍, ଯେନ୍ତା କି ଗାଡ଼ି ମଟର ଗଲେ ବସ୍ ଷ୍ଟେସନ୍ ଯେନ୍ତା ବସସନ୍, ହେନ୍ତା ଏଇ ଜାଗାନେ ବସସନ୍। ଆଉ ଆମର୍ ଗାଁର ଲୋକ୍ ତ ପ୍ରାୟ ଜଙ୍ଗଲ ଆଏସନ୍, ଆଉ କେତେ ଲୋକ୍ ଜଙ୍ଗଲରୁ ଗଲେନ, ତ ସେମାନକେ ନାଇଁ ଦେଖେ ଭିଡ଼ିଓରେ। କାଁ ଥିଲେ ସେମାନେ ଗୁଟେ ମେହନତ କାମ କରି କରି ଯାଉଥିବେ, ଆଉ ବହୁତ ଅଥା ହେଇଯାଇଥିସନ୍, ତ ସେମାନକେ ଦେଖିକରି କିଛି ଭିଡ଼ିଓ ବନାଲେ ସେମାନକେ କିଛି ଲାଗ୍ବା ବୋଲିକି ସେମାନକେ ଏଖାନି ଦେଖି। ଆଉ ଆମେ ଆପଣଙ୍କ ଲାଗି ସେପାରେଟ୍ ଆସିଛୁ, ଆପଣଙ୍କୁ ଦେଖାମୁ ଆମର ଗାଁ ଜଙ୍ଗଲ ଆଉ କେନ୍ତା କାଣା କର୍ମୁ, ସେ ସବୁ କିଛି ଦେଖୁଥିବେ, ତ ଆଗକେ ଦେଖୁଥୁନ୍। ଆଉ ମୋର୍ ମାମୁର୍ ପୁଅ ଏଇ ଜାଗାନ ଏଇଟା ଏଭିଟର ଗେମ୍ ଖେଲୁଛେ। ଟାଉନିଆ ମାନେ ଜାନିଛ ତ, ଏନ୍ତା ଗେମ୍ ଫେମ୍ ଖେଲି କରି ଦୁଇ ପଇସା କମାସନ୍। ଆମର ମାନେ ଏନ୍ତା ହାର୍ଡ ପରିଶ୍ରମ କରି ନି ପାରନ୍। ଦେଖ, ପଲେଇ ଗଲା। ଇହାଦେ ଲଗା, ଇହାଦେ ଲଗା, ଇହାଦେ ଲଗା। 10, 10, 2, 3, 2, 3, 2, 3 ଲଗା ରେ, 2, 3 ଲଗା ରେ, 10 ଲଗା। ଲଗା, ଲଗା।
100 ଲେଖେ ହେଇଛି, ନାଇଁ
ହଁ, 2, 3 ଲଗାବାର କଥା ନିଛି। ତ ଦେଖୁଥିବେ କେନ୍ତା ପଇସା ଆସି ଯେ।
2 ରାଉଣ୍ଡ ଯିବ ହୋ, ଗଞ୍ଜା, ହଣି ଯେ।
ଭାଇ, ଭାଇ।
କନଫର୍ମ।
ଯିବା।
ନାଇଁ ଯେ।
100 ଟଙ୍କା ତୋର ମୂଲ ଆସବା, ନାଇଁ ତ ନି ଆସେ, ଜାନବୁ।
ଆଚ୍ଛା।
ହଁ, ଖା। ଆଉ 20 ଟଙ୍କା, 10 ଟଙ୍କା ଲସ୍ରେ ଅଛୁ। ଦେଖ, 100 ଟଙ୍କା ହେଇଯାଇଥିଲା ଫ୍ରେଣ୍ଡ, ଇହାଦେ ଜିତିଛୁ କି ନି?
ମାମୁ ଚେରନ୍ ବୋଲାନି ହୋ।
ନି ଯେ।
5 ଯିବା, ମୁଇଁ କହୁଛେ ମାନେ 5 ଯିବା। ଦେଖ ଫ୍ରେଣ୍ଡ, 5 ଗଲା। ଆଉ କେନ୍ତା ହେଇଥିଲା, 50 ଟଙ୍କା ହେଇଥିଲା କି 10 ଟଙ୍କା ଥିନ୍? ଚିଦିଲୁ ରେ ବାବୁ।
ହଁ, 7 ହେଇଛି, ଗଲି ଗଲା, ଗଞ୍ଜା।
ଲଗା, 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 ଲଗା।
ଲଗା, ଲଗା।
ଲଗା, ଲଗା।
ଦୁଇ ତିନି ଲଗା, ଦୁଇ ତିନି ଲଗା, ଗୋଟେ ଯିବୁ।
ଗୋଟେ ଚିଦବ।
ଚିରେ, ଦୁଇ ତିନି ଲଗା।
ଆଉ ତଲଟା କେନ୍ତା କରମି?
ଦୁଇ ରାଉଣ୍ଡ ଜିତବ ତ ଏଇଟା କି? 40 ଟଙ୍କା ପଲେଇ ଆଇବା। ତମର ବସୁଲ ହେଇଯିବା।
ଦୁଇଟା ଛିମି।
ହଁ, ଦୁଇଟା
ଗୋଟେ ଛି ଦେ। ଛି ଦେ, ଗୋଟେ କିଛି।
ଏତେ ବେଲୁ।
ସିଧରା।
ଦୁଇଟା ଛିଆ ହୋ।
ହଁ, ଦେ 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 ଦେ।
ଛିଆ ହୋ, ଛିଆ ହୋ।
ପକା।
ଛିଆ ହୋ ଭଞ୍ଜା।
ଦେ ଦେ, ମୂଲ କାଁ କରବୁ? କାଁ କର, କେନା କରଲୁ ମୂଲ? ଏ ମୂଲ କେ ରହିକରି କାଁ କରବୁ ଏଟା?
ହେଲା ନା ଯେ 15 ଟଙ୍କା।
ତ ଏଇ ଜାଗାନେ ମୋର ମାମୁର ପୁଅ କହୁଥିଲା କି ଆମେ ଟାଉନା ମାନେ କେନ୍ତା ଗେମ୍ ଖେଳିକରି ପଇସା କମାସୁଁ ଦେଖବ ବୋଲୁଥିଲା। ଆଉ ତମେ ସିନୁ ଗାଁ ଗହଳି ଲୋକ କାମ କରି କରି ପଇସା କମାସ ବୋଲୁଥିଲା, ଆଉ ଟିକେ ଦେଖଉଥିଲା, ବାହାରିଗଲା। ଆଉ ଇହାଦେ ରିସ୍ମି ହଉଛି, କାଁ କର୍ମା କହ? ତ ଦେଖ, ଇହାଦେ ଆଗକେ ଯାଉଛୁ। ପୁରା ଗୋଟେ ରାଉଣ୍ଡ ଦେଖୁ ଦେଖୁ 360 ଡିଗ୍ରୀ ପୁରା ସବୁଆଡ଼େ ପୁରା ହିଁ ଜଙ୍ଗଲ ହିଁ ଜଙ୍ଗଲ ଅଛି। ଦେଖ, ସବୁ ପାହାଡ଼ ପର୍ବତ ଅଛି। ଆଉ ତଲେ ଏଇଟା ଚୁଆ ମଇଦାନ ଜାଗା ଅଛି ଦେଖ। ଆଉ ଏଇଟା ମୋର ମାମୁର ପିଲା ଦେଖ, ଆଗଡ଼େ ଆଗଡ଼େ ଯାଉଛି କର। ଆଉ କଡି କେନ୍ତା ଥିସି ଦେଖ, କଡି ଉପରୁ କେନ୍ତା ଥିସି, କେନ୍ତା ଭାଙ୍ଗୁଛି ଟାଉନିଆ ପିଲା ଟିକେ ଦେଖ। ଚାଲ ଚାଲ ଭାଙ୍ଗ। ଏଟା ଗୋଟେ କଡି କଡି ଏଟା ରତରେ ନାଇଁ। ହଁ, ଏଟା ଫେର ହଲାଲୁ।
ଅନୁଗା ତୁଇ ମତେ ଶିଖଉଛୁ ଯେ ନିକଲା।
ଦେଖ, ହଲେ ହଲେ ଭାଙ୍ଗସି, ହେନ୍ତା କଡି ଭଙ୍ଗା ନି ଯାଏ। ଦେଖିଲୁ କେନେ ଭାଙ୍ଗଲା କଡି ଦେଖ।
ଗଲା ତୋର କାଏ।
ତୁଇ ଭାଙ୍ଗିନି, ହେଟା ନି ହୁଏ। ଦେଖ କେନ୍ତା ଭାଙ୍ଗଲା ଦେଖ।
ଆଉ ଗୋଟେ କେନ ରେ?
ଆଉ ଗୋଟେ ଏଟା ଟିଫିନ ଅଛି ଦେଖ।
କେନ୍ଟା?
ଏଇଟା ଏଇଟା।
ଇଟା?
ହଁ। ଅଧା ଦୂର ଭାଙ୍ଗ, ଘିଚି ଦେ, କ୍ୟାଚ୍ କରବା। ଦେଖ, ପଡ଼ଲା ଦେଖ। କେନ୍ତା ଭଙ୍ଗା ଯାଏସି କଡି। ତ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷଟେ ଦେଖେଇ ଦଉଛେଁ, ଯେନ୍ଟାକି କେତେ ଲୋକ ତ ଜାନିଥିବେ ଆଉ କେତେ ଲୋକ ନାଇଁ ବି ଜାନିଥିବେ। ଅଶ୍ୱଗନ୍ଧା ଗଛଟା କେନ୍ତା ଦିଶଛି ଦେଖେଇ ଦଉଛେଁ ଦେଖ।
ଜାଣିଥିବେ, ଜାଣିଥିବେ କି।
ଏଇଟା ହଉଛି ଅଶ୍ୱଗନ୍ଧା ଗଛ, ଆଉ ଏଇଟା ତାର ଚେର୍ ଇଆଡ଼କେ ଯାଇଛେ। ଏଇଟା କହେସନ୍ ଅଶ୍ୱଗନ୍ଧା, ଏଟା କେ ତାର ମାନେ କୁଡ଼ି କରି ସିଝେଇ କରି ଖାଏସନ୍ ବି। ଆଉ ଅଶ୍ୱଗନ୍ଧା କେନ୍ଥିର୍ ଲାଗି କାମ ଦେସି ତ ଆପଣମାନେ ଜାନିଥିବେ। ତ ଏନ ସେନ ଭାଙ୍ଗି କରି କେନ୍ତା ସଂଗ୍ରହ କରାଯାଏସି ଆଉ ତାପରେ ବୋହି କରି ଗୋଟେ ଜାଗାକେ ନିଆଯାଏସି ଦେଖ।
ଖାଲି ପାଦେ ମାର ଏ ବୁଆ।
ତାପରେ ଚପଲ ବି ନି ପିନ୍ଧି ବାବୁ ଦେଖୁଥିବ। ଆଉ ଫିର୍ ବି କେତେ ପରିଶ୍ରମ କରାଯାଏସି ଦେଖ। ଭାଙ୍ଗମା ଚାଲ, କ୍ୟା ହର ପଡୁଛୁ ନିବୋ।
ତ ଦେଖିପାରୁଥିବେ ବାହୁବଲି ସିନ୍ ପୁରା।
ତ ଦେଖିପାରୁଥିବେ ଫେର୍ ରାସ୍ତା କେନ୍ତା ଅଛି ଯେ, ଆଉ ଏନ୍ତା ରାସ୍ତା ଦିନ ବାବୁ ଦୌଡ଼ି ଦୌଡ଼ି ପଲେଇଗଲା। ଏଟା ପେନ୍ ଟିକେ ଟିକେ ଅଛି ଦେଖ, ଆଉ ଏଦିନ ସରଲି ଗଲା ଏନ୍ତା ଖାଲ ଅଛି ଦେଖ, ଇଆଡ଼େ ପୁରା ଦରହା ଖାଲ ଅଛି। ତ ଆମେ ଯାନ୍ ଏଟା ପା ପକେଇ ପକେଇ ଯାଉଛୁ। ତ ଆମେ ଯାନ୍ ଏଟା ପା ପକେଇ ପକେଇ ଯାଉଛୁ ଦେଖ।
ଏତେ ମୋର ଆମ ସଙ୍ଗେ ଡରବାର ନାଇଁ।
ଆଉ ଇଆଡ଼େ ଦେଖ କେନ୍ତା ଖାଲ ଅଛି, ଇଆଡ଼ୁ ଦେଖେଇ ଦଉଛେ ଦେଖ, ଇଆଡ଼େ ପଡ଼ିଯିବ।
ଚାଲ ବାବୁ, ମୁଇଁ ଆକେ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ କଷ୍ଟ କଲା ପରେ ଯାକ କଟି କିନା ସେନେ ଖଞ୍ଜି କରି ଏଟା ଗୋଟେ ଠାନେ ଗଦାମୁ ଆଉ ବୋହିମୁ। ବାକି ଦେଖ କେନ୍ତା ବନା ଦିନ ବୋହି କରି ଆବାର ପଡ଼୍ସି, ଗୋଡ଼ ହାତ ବି ଖଲି ଯାଏସି, କେନ୍ତା ରାସ୍ତା ବି ଡେଞ୍ଜର ଜାଗା ମାନେ ପଥର ମାନେ। ବାକି ଯେହେତୁ ଗାଁ ଗହଳି ପିଲାମାନେ ଆଉ ବୋଇଲେ ଆମକେ ଟିକେ କିଛି ଏତେ କଡ଼ା ନି ଲାଗେ। ଆଉ ନିତିଦିନ ଆମର ଛୋଟ ଦିନୁ ଦେଖି ଆସୁଛୁ ଏଇ ଜିନିଷ ମାନେ। ତ ଦେଖ, ଏ ଭାଇ ବି ଏଇନ ବସିଛେ। ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଜଙ୍ଗଲର କିଛି ଉପରକେ ଆସିଲୁନ, କିଛି ମାନେ ବନେ ଟିକେ ଉପରକେ ଆସିଛୁ। ଆଉ ଇହାଦେ ଆପଣମାନଙ୍କୁ ଦେଖାମି ଆମର ଗାଁର ଭ୍ୟୁ ଜଙ୍ଗଲ ଉପରୁ କେନ୍ତା ଦିଶଛି। ତ ଆପଣମାନେ ଟିକେ ଦେଖିଦେବେ, ବ୍ୟାକ୍ କ୍ୟାମେରାରେ ଦେଖାମି। ଏଇଟା ଯେହେତୁ ଜଙ୍ଗଲ ଉପରେ ଅଛୁ ବୋଲେ ଫ୍ରଣ୍ଟ କ୍ୟାମେରା ଏତେ କ୍ଲିୟର ନି ଆସେ, ସେଥିର୍ଲାଗି ବ୍ୟାକ୍ କ୍ୟାମେରାରେ ଦେଖୁଛେଁ। ତ ଆଗକେ ଦେଖୁନ୍। ତ ଦେଖୁଥିବେ ନଜାରା ଜଙ୍ଗଲର ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ବଢ଼ିଆ ଦିଶୁଛେ ବି। ଆଉ ଏଇ ଜାଗାକେ ଆସିଲେ ଆମକୁ ଶାନ୍ତି ମିଲୁଛେ, ଶାନ୍ତି ମାନେ କାଣା କି ପୁରା ଶାନ୍ତି ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖ, ଇଆଡ଼ୁ ଦେଖେଇ ଦଉଛେ, ଦେଖୁନ୍ ପୁରା ନଜାରା ଏନ୍ତା ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିଦଉଛେ, ଦେଖୁନ୍। ଦେଖ ପୁରା ସେଟା କେନ୍ତା ଦିଶୁଛେ ଦେଖ, ଉପରକେ ବାଦଲ ଆଉ ତାର ମାନେ ଗାଁ ମାନେ କେନ୍ତା ଅଛି ଲାଗି କରି ଦେଖି ପାରୁଥିବେ। ସେଇଟା ହଉଛି ଆମର ଗାଁର ବନ୍ଧ। ଆଉ ଗାଁର ନଜାରା କେନ୍ତା ଦିଶୁଛେ ଦେଖ, ପୁରା ଗୋଟେ ୟୁନିକ୍ ଲାଗୁଛେ, ଅଲଗା ଲାଗୁଛେ। ଆଉ ଟିକେ ଜୁମ୍ କରିଦଉଛେ ଦେଖ, ଏଇଟା ହଉଛି ଆମର ଗାଁର ଜଙ୍ଗଲ। ଆଉ ଏଠାନିକେ ଆସିଲେ ବହୁତ ବଢ଼ିଆ ଲାଗ୍ସି ଦେଖ ଦେଖ।
ପଦମର କାଇଁ ଦିଶବା?
ହଁ, ପଦମ ପୁରା ଥୋଡ଼ି ନଉଛୁ।
କଡ଼ା ଦିଶଛି ମା ହବ।
ତ ଫ୍ରେଣ୍ଡ, ଏଇ ଜାଗା ପୁରା ବହୁତ ଡେଞ୍ଜର ଜାଗା ବି ଦେଖିପାରୁଥିବେ। ୟାର ପୁରା ଖାଲ ଅଛି ଆଉ ସେଟା ପୁରା ଏନ୍ତା ଉତରେନ୍ ଏନ୍ତା ଅଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ତ ଦେଖ ଫ୍ରେଣ୍ଡ, କେନ୍ତା ଡେଞ୍ଜର ଜାଗା ପୁରା ହେନ୍ତା ଉତରେନ୍ ଅଛି ଆଉ ଏନ୍ତା ତଲକେ ପୁରା ଗାଡ଼ ଅଛି। ଆଉ ଏଇଟା ଦେଖ ଭ୍ୟୁ ଦେଖ, ନଜାରା ଦେଖ। ଆଉ ଫାଇନାଲି ଫ୍ରେଣ୍ଡ, ଆମେ ଯେନ୍ ଜଙ୍ଗଲକେ ଆସୁଥିନୁ ସେ ଜାଗାର ଅସୁରମୁରା ନିକେ ପହଞ୍ଚି ଯାଇଛୁ। ଆଉ ଏଇ ଜାଗାକେ ଅସୁରମୁରା କହେସନ୍, ଆଉ କେନ ଗାଁର ବି ଅଛେ ପରେ କେନ୍ତା ଅସୁର ମାରିଥିଲା ଯେ ସେଟା କହେସନ୍। ବାକି ସେ ଜାଗା ତ ଆମେ ନାଇଁ ଦେଖି, ଆଉ କାହାକେ ଏନ୍ତା ସାଙ୍ଗେ ନି ଆନି, ଯେନ୍ ମାନେ ଜାନିଛନ୍ ଦେଖିଛନ୍। ବାକି ଏଇ ଜାଗା ବୋଲି କହିଥିଲେ, ତ ଆମେ ଭିଡ଼ିଓ କଲିଂରେ ଏତେ ଦୂର ଆସିଗଲୁ। ଆଉ ଦେଖ କେନ୍ତା ଦିଶୁଛେ ଭ୍ୟୁ ଯେ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାମି, ତ ବ୍ୟାକ୍ କ୍ୟାମେରାରେ ଦେଖିବେ ଆଉ କିଛି ଏନ୍ଜୟ କରିବେ ବୋଲି ଆଶା କରୁଛେ। ଆଉ ଫିଲହାଲ ଆମେ ଜଙ୍ଗଲ ଚଘି ଚଘି ମୋର୍ ସାର୍ଟଟା ଭିଜି ଗଲାନ, ଆଉ ପୁରା ବହୁତ ଅଥା ବି ଲାଗୁଛେ। ଏଇ ଜାଗା ଟିକେ ବସମୁ, ଭଲ ଲାଗ୍ବା, ଶାନ୍ତି ବି ଲାଗ୍ବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଯେନ୍ଟା କି ମୋର୍ ମାମୁର୍ ପିଲା, ମୋର୍ ଭେଟା ଚପଲ ଖୋଲିକରି ଉତରୁଛି।
ଚପଲ ପିନ୍ଧିକି ଉତରବା ଲାଗି ଡରଲା, ଏନ୍ତା ଜାଗା ବି ଏ ବୋଲ ତ।
ଡରଲା ବେଲେ ମରିଯିବୁ ଯେ।
ଓହୋ, ଅମର ହେଇଯିବୁ ହେଲ୍। ଯେବେ ତ ମରବୁ। ତ ଦେଖ, ଜୀବନ କେତେ ଲୋଭ କରୁଛେ ଖାଲି ଦେଖ।
ତ ଲାଗୁଛି ଜୀବନ ଲାଗ୍ବା ଗୋଟା ଧାଇଁ ଗଲେ ବଚିଗଲେ।
ତ ରାସ୍ତା ବି କାହିଁ ଡେଞ୍ଜର ଅଛି ପୁରା। ଆଉ ମୁଇଁ ତ ଚପଲ ପିନ୍ଧିକରି ଉତରୁଛେଁ।
ତମେ ଶିଖିତ ଲୋକ।
ଶିଖିଥିଲୁ ନି ଶିବ। ଇ ଡରୁଛୁ ଏ ବାବୁ, ଡରୁଛୁ ହେଲ୍। ତୋର ମାମୁଁ କେହି ଗଲା ଏତିକି ଦେଖି କାନ୍ତି କରବୁ।
ଭିଡ଼ିଓ ନି ବନାବାର ତ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କଡି କେତେ ଅଛି ଦେଖ। ତ ମୁଇଁ ଗୋଟେ ଜିନିଷ ଇନ କହୁଛେଁ, ଆଉ କେତେ ଓଜନ ଲାଗୁଥିବା ଯେ ଆପଣ ମାନେ ଜାଣିପାରୁଥିବେ, 50 କେଜି ନୁ ଉପରେ ଥିବା ନି ଜହ ପଛେ ହେଇଯିବା। କାଁ ଥିଲେ ବେଲେ ସବୁ ପେନ୍ ଜିନିଷ, ପେନ୍ ମେଦାନ ଓଜନ ଜିନିଷ। ଦେଖ ତ, ଏଇଟାକେ କଡି କୁହାଯାଏସି। ଏଇଟାକେ ନେଲା ପରେ ତାପରେ ଚକି ମାରସନ୍, ଗୋଲ ଗୋଲ କରି କାଟସନ୍, ଟିକେ ପାତଲ ପାତଲ କରି ସେ ଚକେଲ ପିଠା ଲେଖେ। ଆଉ ତାପରେ ଟଙ୍ଗିଆ ଦିନ ଜୁପସନ୍, ଟଙ୍ଗିଆ ନେଇ ଟାଙ୍ଗି ଦିନ ଜୁପସନ୍, ଏନ୍ତା ଏନ୍ତା ଖାପସନ୍ ଆଉ ଛୋଟ କରସନ୍, ତାପରେ ହେଣ୍ଡୁଆ ବୋଲସନ୍। ଆଉ ଏଇଟା ଦେଖ, ଆମର ବୁଝା ଏଇଟା ଦେଖୁଛ।
ଇଆଡ଼କେ ଘିଚି କରି। ତମେ ନି ବନା କର।
ହେନ୍ତା ନା ବନା, ହେନ୍ତା କାଣା ବନାଛ ନା। ଟେକ୍ନିକ୍ ଦେଖିଲୁ ନି? ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଜଣେ ଲୋକ କେତେ ଓଜନ କି କେନ୍ତା ବାନ୍ଧଲା, କେନ୍ତା କରି ବହୁଛେ ଆଉ କେନ୍ତା କରି ଏନ୍ତା ରାସ୍ତା ଦିନ ଯିବା ଯେ ଆପଣମାନେ ଇମାଜିନ୍ କରିପାରୁଥିବେ ଆଉ ଭାବି ପାରୁଥିବେ। ତ ଦେଖ, ତାପରେ ଟଙ୍ଗିଆ ବି ଅଛି ଏଇଟା। ତ ଜଙ୍ଗଲକେ ହେଲେ ଏନ୍ତା କଟି ଭାଙ୍ଗି କରି ଯିବାର୍ ପଡ଼୍ସି। ଦେଖ, ଏଇଟା ମିନିମମ୍ 60-70 କେଜି ହେବା। ଆଉ ରାସ୍ତାଟା କେନ୍ତା ଅଛି ଦେଖ, ରାସ୍ତା ବି ବହୁତ ଡେଞ୍ଜର ଅଛି।
କିଛି ଦିନ ପରେ ଏନ୍ତା ମାମୁଁ ହେବା।
ଏନ୍ତା ତମେ ବୋହି କରି ଉତରବାରଟା ବହୁତ କଡ଼ା ଦେଖ। ଚାରି ପାଞ୍ଚ ଲୋକ।
ପରମିଶନ ଆରେ।
ମଞ୍ଜା ଯେନ୍ଟା ଗୋଟେ ଭାଙ୍ଗିଥାନ୍ତି, ସେଟା ତ କମେଡି ହେଇଯିବା ହବ।
ରାସ୍ତା ଦେଖ ଫ୍ରେଣ୍ଡ, କେନ୍ତା ଡେଞ୍ଜର ରାସ୍ତା ଦିନ ଏନ୍ତା ବୋହି କରି ଉତରବାରଟା। ଆଉ ଟାଉନ୍ ତରାର ବୁଦ୍ଧି ଦେଖ ଫ୍ରେଣ୍ଡ, ଯେନ୍ଟା ସେ କଟିର ଚକଚଟଟାକେ ଆଗ କରିଛି ଆଉ ସେ ବୁନ୍ଦ ଟିକେ ପଚ କରିଛି ଆଉ ହିଟି ଗଲା ବୋଲଛି। ଏଟା ଟାଉନ୍ ତରା ମାନଙ୍କର ଏନ୍ତା ବୁଦ୍ଧି ଦିସି।
ଭିଡ଼ିଓ ବନ୍ଦ କର, କରି ଟିକେ ବନ୍ଦ କର।
ଚାଲ ଚାଲ। ତ ଆଜିର ବ୍ଲଗ ଏତ୍କି ହିଁ ଥିଲା, ରଖୁଛୁ, ବାଏ। ଦେଖ ତ ଫ୍ରେଣ୍ଡ, ଦେଖିପାରୁଥିବ ଆମେ ୟା କଟି ବୋହି କରି ଆଉଛୁ। ଏଇଟା ତାର ମାନେ ଆମର ପୁଷ୍ପା 3 ଭଳିଆ ଜିନିଷଟି କରି କରି ଆଉଛୁ। ଏଇଟା ବାକି ଇଲିଗାଲ। ଆଉ ଦେଖ, ତିନି ଜଣ ଏନ୍ତା ବୋହି କରି ଆସୁଛୁ କଟିଟା ଆମର ଖାଇବାର୍ ଲାଗି। ଆଉ ବି ଆମର ଭିଡ଼ିଓ ଦେଖୁଥିଲେ ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିଦେବେ। ଦେଖୁଥିବେ କେତେ ପରିଶ୍ରମ କରୁଛୁ ଯେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।